Real life story short video କାହାଣୀ। ଗୋଟେ ପୁଅଟି ଗୋଟେ ଝିଅକୁ ବହୁତ ଭଲ ପାଉଥିଲା, ତାର ଜୀବନଠୁ ବି ଭଲ ପାଉଥିଲା। ସେ ଝିଅର ବିବାହ ପ୍ରସ୍ତାବ ଅନ୍ୟ ଜାଗାରେ ପ୍ରସ୍ତାବ ଆସିଥିଲା। ସେ କଥା ଝିଅ ପୁଅକୁ କହିଲା। ପୁଅର ମନ କଥା ଆସନ୍ତୁ ସାଙ୍ଗମାନେ ଶୁଣିବା। କୋହଭରା ଅକୁହା କଥା। ସେ ପୁଅଟି ତାର ମନର କଥା କାହାକୁ ବି କହିପାରୁନାହିଁ। ପୁଅଟି ଭାବେ ନିଜର କଥା, ତାର ସବୁବେଳେ ଭାବେ ଗୋଟେ ଝିଅକୁ ଲୁହକୁ ସମସ୍ତେ ଦେଖିପାରନ୍ତି, ହେଲେ ଗୋଟେ ପୁଅର ଲୁହକୁ ନୁହେଁ। ପୁଅଟି ନାରୀ ଭଳି ସେ ବି ସମାନ କଷ୍ଟ ପାଇଥାଏ। କେତେବେଳେ ସଂସାର ଭାରରେ ନିଜକୁ ଅସହାୟତାକୁ ନିନ୍ଦେ ତ କେତେବେଳେ ମାର ଆଖିର ଲୁହକୁ ପୋଛି ନିଜ ଲୁହରେ ଶୋଷ ମେଣ୍ଟାଏ। କେତେବେଳେ ଭଉଣୀକୁ ହରାଇବା ଦୁଃଖ ତ କେତେବେଳେ ନିଜ ପ୍ରେମିକା ଅନ୍ୟ ସ୍ତ୍ରୀ ଭାବରେ ଦେଖିବାର ଦୁଃଖ। ତଥାପି ବାଦ ପଡ଼େନି। ଶେଷରେ ସମସ୍ତ ଦୁଃଖ କୋହ ଯନ୍ତ୍ରଣା ଚାପି ମୁଖାଗ୍ନି ଦିଏ ନିଜ ଜନ୍ମଦାତାର ମୁଖରେ। ସତରେ କେତେ ମହାନ ସେ। ପୁଅଟି ଜୀବନ ସାରା କାନ୍ଦେ, ହେଲେ ସମସ୍ତଙ୍କ ଅଜାଣତରେ ସେ ହେଉଛି ସେଇ ମହାନ ପୁଅ। ସତରେ ପୁଅ ମହାନ, ତାର ଜୀବନ ଦୁଃଖରେ ହିଁ କାଟିଥାଏ। ଆପଣମାନଙ୍କୁ ଏ ଛୋଟିଆ ଭିଡ଼ିଓଟା, ସର୍ଟ ଷ୍ଟୋରିଟା ଭଲ ଲାଗିଲା ବେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍। ଆଗକୁ ନୂଆ ନୂଆ ଛୋଟିଆ ସର୍ଟ ଷ୍ଟୋରି ଗୁଡ଼ାକ ଶୁଣିବେ। Thank you, ଧନ୍ୟବାଦ।